ପେଟ ପାଟଣାରେ ଆସି ଶବ ହୋଇ ଫେରିଲେ ଅଶୋକ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପ୍ରାଣ ହରାଇଲେ ଡିଜେ କର୍ମଚାରୀ। ମୃତ ଯୁବକଙ୍କ ନାଁ ଅଶୋକ ସୁନା, ଘର ଚିପିଲିମା ବୋଲି ଜଣାପଡ଼ିଛି। ଅଶୋକଙ୍କ ପଛରେ ପତ୍ନୀ ଓ ଦୁଇ ଛୋଟ ଛୁଆ ଅଛନ୍ତି। ଦୈନିକ ମଜୁରିଆ ଭାବେ ସମୀର ମେଲୋଡି ଡିଜେ ଗାଡ଼ିରେ କାର୍ଯ୍ୟ କରୁଥିଲେ। ଯୁବକ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ଗତକାଲି ରାତିରେ ଘଟିଥିଲା ଏହି ହୃଦୟ ବିଦାରକ ଘଟଣା। ଭୁକ୍ତାର ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିଲା ସମୀର ମେଲୋଡି ଡିଜେ ଗାଡ଼ି। ବରଡୋଲ କେନାଲ ଛକ ଦେଇ ଯିବାବେଳେ ଏହି ଅଘଟଣ ଘଟିଥିଲା। ଗାଡ଼ି ଚଳନ୍ତା ଅବସ୍ଥାରେ ଥିବାବେଳେ ଅସାବଧାନତାବଶତଃ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ଗାଡ଼ିରେ ବସିଥିବା ଅଶୋକଙ୍କ ଦେହ ବିଦ୍ୟୁତ୍ ତାରରେ ଲାଗିବା ପରେ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଘଟଣାସ୍ଥଳରେ ବିଜେପି କର୍ମୀ ଯୁଧିଷ୍ଠିର ମେହେର ଓ ତାଙ୍କର ସହଯୋଗୀ ବୁଲୁ କାଣ୍ଡ ପହଞ୍ଚି ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ଅଶୋକକୁ ନେଇ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଅଶୋକଙ୍କ ବୟସ ପ୍ରାୟ 25 ବର୍ଷ ହୋଇଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ଥିବା ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଡାକ୍ତରଖାନାରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ପ୍ରଧାନ। ଆମେ ଚିପିଲିମାରୁ ଆଇଥିନୁ, ବ୍ରେନ୍ ପାର୍ଟିରେ ବଜେଇଥିନୁ। ଲାଇନ୍ ସାଇଡ଼୍ ସର୍ଟ ମାରିଲା, ଉପରୁ ପଡ଼ିକରି ସେ ପିଲାଟା ଖରାପ ହେଇଗଲା। ନାଁ ହେଉଛି ଅଶୋକ, ଆଉ ଖରାପ ଯେନୁ ହେଲା ସେ ଗାଁ ନାଁ ହେଉଛି ବରଡୋଲ। ହେଲା ଆମକୁ ଟକା ଫକା ନାଇଁ କରି ଡାଇରେକ୍ଟ ଆକ୍ସିଡେଣ୍ଟ ହେଲା କି ନାଇଁ ହେଲା, ପଡ଼ଲା କି ନା ପଡ଼ଲା, ଡାଇରେକ୍ଟ ପଳାଲା ଗାଡ଼ି ଧରିକିରି ଘରକେ। କହୁଛେଁ ସର୍ଟ ମାରିଲା, ତାର ମାନେ ଗାଡ଼ି ଉପରୁ ପଡ଼ତେ ପଡ଼ତେ ଗାଡ଼ି ଧରିକିରି ସେ ଫେରାର ହେଲା ସିଆଡ଼େ, ଆର୍ ଆମେ ଆଡ଼େ ଧରିକିରି ପିଲାକେ ଇଆଡ଼କେ ଆଇଛୁ। ଡାକ୍ତର ଇନ କହିଲେ ନାଇଁ ନୁ ସରିଗଲା, ସେନୁଟା ସେନୁ ନିଷ୍ପଟ ହେଇଗଲା ବୋଇଲେ। ପିଲାର ନାଁ ଅଶୋକ ସୁନା, ହେଲେ ତାର ଯୁଡ଼େ ଛୁଆ ବି ଅଛନ୍। ହେବା 25 ବରଷ ଖଣ୍ଡେ ହଉଥିବା କମ୍ ଥିଲା।